ZEE5 app download करें और देखें पूरे एपिसोड बिल्कुल फ्री।
ଯଦି ଭକ୍ତି କ'ଣ କହୁଛି ତୁ ବୁଝିପାରୁନୁ, ତାହେଲେ ତୋର ବୁଝିବା କିଛି ଦରକାର ନାହିଁ। ତୁ ଖାଲି ଏତିକି ବୁଝ, ଭକ୍ତି ଯାହା ବି ନିଷ୍ପତ୍ତି ନେଇଛି ଠିକ ନିଷ୍ପତ୍ତି ନେଇଛି। ଏସବୁ କଥା ଏବେ ତୁ ବୁଝିପାରିବୁନି, ଯେତେବେଳେ ତୁ ମା ହବୁ ସେତେବେଳେ ବୁଝିପାରିବୁ।
ଛାୟା, ଖୁଡ଼ି, ଛାୟାଙ୍କୁ ଏ କଥା ବହୁତ ଖରାପ ଲାଗିଥିବ। ଆପଣଙ୍କର ଛାୟାଙ୍କୁ ଏମିତି କହିବାର ନଥିଲା।
ହଁ ଜାଣିଛି, କିନ୍ତୁ ଆଉ ଗୋଟେ କଥା ଜାଣିଛୁ ଭକ୍ତି, ଗୋଟେ ବୋହୂ ସବୁବେଳେ ଚାହେଁ ତା ଶାଶୁ ତା ମା ଭଳି ହବା ଦରକାର। ଆଉ ସେଇ ଶାଶୁ ଯେତେବେଳେ ତା ବୋହୂକୁ ଝିଅ ଭାବି ଗାଳି କରେ, ସେତେବେଳେ ସେ ବୋହୂକୁ ବହୁତ ଖରାପ ଲାଗେ। କ'ଣ ପାଇଁ? ନିଜ ମା ଯେତେବେଳେ ତମକୁ ଗାଳି ଦିଏ ସେତେବେଳେ ତ ତମେ ଏମିତି ରିଆକ୍ଟ କରନି।
ଅଭି, ଅଭି, ସରି ସରି ୟାର, ମୁଁ କିଛି ନ ପଚାରିକି ଡାଇରେକ୍ଟ ପଳେଇ ଆସିଲି। ଆକ୍ଚୁଆଲି ସେ ଯୋଉ ପୁନେରୁ ପାର୍ଟି ଆସିବା କଥା, କ'ଣ ହେଲା ସେମାନଙ୍କ କଥା? ସେମାନେ ଏଯାଏଁ ଆସିଲେନି କି ଫୋନ୍ କଲେନି ନା କିଛି ଇମେଲ୍ କଲେ, କ'ଣ ହେଲା?
ମତେ କିଛି ଜଣା ନାହିଁ, ମୁଁ କିଛି ବି ଜାଣିନି, କିଛି କହିପାରିବିନି। କିଏ ଆସିଲେ ଆସୁ, ନ ଆସିଲେ ନାହିଁ। ସରି ଅମିତ ଭାଇ, ସରି। ଆକ୍ଚୁଆଲି ମୁଁ ଗୋଟେ ଅଲଗା ଟେନସନରେ ଥିଲି ଆଉ ତମକୁ
It's okay Abhi, it's okay. ମୁଁ ବୁଝୁଛି କୌଣସି କଥାକୁ ନେଇକି ତୁ ରାଗିକି ଅଛୁ, ହେଲେ କାହାକୁ?
ଆଉ କାହାକୁ ସେଇ ପ୍ରତିଭା ଆଣ୍ଟି। ସତ କଥା କହୁଛି ଅମିତ ଭାଇ, ସିଏ ଯଦି ମୋଠୁ ବୟସରେ ବଡ଼ ହେଇନଥାନ୍ତେ ନା, ଆଜି ମୁଁ କ'ଣ ନାଇଁ କ'ଣ କରିଦେଇଥାନ୍ତି।
ରିଲାକ୍ସ ଅଭି, ରାଗନି। ଆରେ କ'ଣ ହେଇଛି କହ।
ଆରେ ବାଜ୍ୟ କଥା କହୁଛନ୍ତି। ଘଟଣା ହେଲା ଏ ଯେ ମୁଁ ଭକ୍ତି ଭାଉଜଙ୍କ ରୁମ୍ ପାଖ ଦେଇକି ଯାଉଥିଲି, ଯୋଉଠି ଏବେ ମାୟା ରହୁଛନ୍ତି। ମୁଁ ଶୁଣିଲି ରୁମ୍ ଭିତରୁ କିଏ ଗୋଟେ ହସୁଛି।
କ'ଣ ଚାଲିଛି? ବୁଝିଗଲି, ବୁଝିଗଲି, ବୁଝିଗଲି। ମାୟା ଜେଲରୁ ଫେରିଛି ତ, ବିଚାରୀ ଭାରି ଦୁଃଖୀ ଥିବ। ସେଥିପାଇଁ ତୁ ଏକାନ୍ତ ସମୟରେ ତା ଦୁଃଖ କଷ୍ଟରେ ଭାଗ ନେବା ପାଇଁ ଆସିଛୁ, ଏଇଆ ନା?
ଏତେ ମିନ୍ ମାଇଣ୍ଡେଡ୍ ଥାର୍ଡ ଗ୍ରେଡ୍ ଲୋକ ମୁଁ କେବେ ବି ଦେଖିନି। କହୁଛନ୍ତି କ'ଣ ନା ମୁଁ ଛାୟାଙ୍କଠୁ ଲୁଚି ଲୁଚି ମାୟାଙ୍କ ସହିତ ମିଶିବାକୁ ଚେଷ୍ଟା କରୁଛି।
କିଛି ତ ଗଡ଼ବଡ଼ ନିହାତି କୋଉଠି ଅଛି। ପ୍ରତିଭା ଆଣ୍ଟି ଏମିତି ମାୟାଙ୍କୁ ରାଗିବା ଆଉ ହଠାତ୍ ଘର ଲୋକଙ୍କ ସାମ୍ନାରେ ମାୟାଙ୍କୁ ବିରୋଧ କରିବା, ଏସବୁ ଆଉ ଘର ଲୋକଙ୍କୁ ଦେଖେଇବା ପାଇଁ ନୁହଁ ତ? ହେଲେ ପ୍ରତିଭା ଆଣ୍ଟି ଏମିତି ନାଟକ କ'ଣ ପାଇଁ କରିବେ? ୟା ପଛରେ କାରଣ କ'ଣ ଥିବ ସେ କଥା ବି ଠିକ୍ସେ ବୁଝି ହେଉନି। ଆଉ ଏପଟେ ସନ୍ଦେହ ନ କରି ମୁଁ ଠିକ୍ସେ ରହି ବି ପାରୁନି।
ନିଜେ ତ ଯାଇକି ଜେଲରେ ବୁଲୁଛନ୍ତି। ହଁ, କେଜାଣି କୋଉ ଖୁନି ଅପରାଧୀ ସହିତ ତାଙ୍କର କ'ଣ ଭାବଦୋସ୍ତି ଥିବ ସେ କଥା ବି ଭଗବାନ ଜାଣିଥିବେ। ଆଉ ଏଠି ଆସିକି ମୋ କ୍ୟାରେକ୍ଟରକୁ ଡାଉଟ୍ କରୁଛନ୍ତି। ହଁ,
ୟେସ୍, ଅଭି ଠିକ୍ କହୁଛି। ଆରେ ଏ କଥା ତ ମୁଁ ପୁରାପୁରି ଭୁଲି ଯାଇଥିଲି। ପ୍ରତିଭା ଆଣ୍ଟି ମାୟାଙ୍କ ବେଲ୍ କରିବା ପୂର୍ବରୁ ବରାବର ଜେଲକୁ କୌଣସି ନା କୌଣସି କାମରେ ଯାଉଥିଲେ। ୟା ଅର୍ଥ ମାୟାଙ୍କ ବେଲ୍ କରିବା ପଛରେ ପ୍ରତିଭା ଆଣ୍ଟିଙ୍କର ହାତ ନାହିଁ ତ? ଓ ମାଇ ଗଡ୍, ଏ କଥା ନିହାତି ସମ୍ଭବ ହେଇଥିବ। ମୋତେ ଏ କଥା ଭକ୍ତିଙ୍କୁ ଜଲ୍ଦି ଜଣାଇବାକୁ ପଡ଼ିବ, ନହେଲେ ନାଇଁ। ଭକ୍ତିଙ୍କୁ ଏସବୁ କଥା କହି ଅଯଥା ଟେନସନ୍ ଦେବାଟା ଠିକ୍ ହବନି।
ମୋତେ ହିଁ ନିଜେ କିଛି କରିବାକୁ ପଡ଼ିବ। ହଁ, କାହିଁକିନା କୌଣସି ଖରାପ ଉଦ୍ଦେଶ୍ୟ ନେଇ ଏ ଦି ଜଣ ଏ ଘରର କିଛି କ୍ଷତି ଘଟାଇବା ପୂର୍ବରୁ ମୋତେ ଏମାନଙ୍କୁ ଧରିବାକୁ ପଡ଼ିବ। ହଁ, ନଚେତ୍ ବହୁତ ଲେଟ୍ ହେଇଯିବ।
କେଜାଣି, ରୁମକୁ ଆସିବା ପାଇଁ ତ କହିଦେଇକି ଆସିଲି, ଆସିବ କି ନାହିଁ ଲାଗୁନି ଆସିବ ବୋଲି, ଦେଖାଯାଉ।
ମୁଁ ଭିତରକୁ ଆସିପାରିବି?
ହଁ ଛାୟା, ଆ ଭିତରକୁ ଆ। କହନି ଛାୟା, ମୁଣ୍ଡଟା ଏମିତି ପେନ୍ ହଉଛି, ଲାଗୁଛି ଫାଟିଯିବ। ଉଫ୍, ଏ ଘରେ ସମସ୍ତେ ତୋ ହାତର ଅଦା ଚାକୁ ବହୁତ ପସନ୍ଦ କରନ୍ତି, ଆଉ କହନ୍ତି ସେ ଅଦା ପକା ଚା ପିଇଦେଲେ ମୁଣ୍ଡ ବିନ୍ଧା ଭଲ ହେଇଯିବ। ତୋ ଭଳି ସେ ଚା ଆଉ କେହି ବି କରିପାରନ୍ତିନି।
ନାଇଁ, ସେମିତି କିଛି କଥା ନାହିଁ।
ନାଇଁ ନାଇଁ, କିଛି ତ ଖାସ କଥା ନିଶ୍ଚୟ ଥିବ, ନହେଲେ ଅନ୍ୟମାନେ କଣ ଏମିତି ଖାଲିଟାରେ ପ୍ରଶଂସା କରିବେ? ଯାହା ହଉ, ମତେ ଭାରି ଖୁସି ଲାଗୁଛି, ତୁ ନିଜେ ମୋ ପାଇଁ ଚା ନେଇକି ଆସିଛୁ, ତୁ ନିଜ ହାତରେ ବନେଇକି ଆଣିଛୁ, ପୁଣି ମୋ ରୁମକୁ ନେଇକି ଆସିଛୁ।
ସେମିତି ଦେଖିବାକୁ ଗଲେ ମୁଁ କିଛି ବଡ଼ କାମ କରିନି। ଖାଲି ଆପଣ ନୁହନ୍ତି, ଅନ୍ୟମାନଙ୍କୁ ବି ହେଲ୍ପ କରିପାରିଲେ ମୋତେ ବହୁତ ଭଲ ଲାଗେ।
ଥାଉ, ତୁ ମତେ କେତେ ହେଲ୍ପ କରିଥାନ୍ତୁ ମୁଁ ଠିକ ଜାଣେ। ଆଜି ତତେ ଟିକେ ସପୋର୍ଟ କରିଦେଲି ତ, ସେଇଥିପାଇଁ ମନେ ମନେ ମୋ ଉପରେ ଖୁସି ଅଛୁ ଆଉ ମତେ ହେଲ୍ପ କରିବା ପାଇଁ ଚାଲି ଆସିଲୁ। ହେଲେ ସତ କଥା ହେଲା ଯେ ତୋ ଭଳିଆ ସରଳ ସ୍ୱଭାବର ଲୋକମାନେ ସହଜରେ ବୋକା ବନିଯାଆନ୍ତି। ଆରେ ତୁ ତ ଏତିକି ବି ବୁଝିପାରିବୁନୁ, ତୋର ଏଇ ସରଳତାର ସୁଯୋଗ ନେଇ ତତେ ଏ ଘରେ କିଏ କଣ ଖେଳ ଖେଳୁଛନ୍ତି।
ଆଉ ଶୁଣନ୍ତୁ, ଆପଣଙ୍କର ମୁଣ୍ଡ ବହୁତ ବିନ୍ଧୁଛି କି? ନାଇଁ, ମାନେ ମୋ ପାଖରେ ମେଡ଼ିସିନ ଥିଲା, କହିବେ ଯଦି ନେଇ ଆସିବି।
ନାଇଁ ଥାଉ, ତୁ ଯା। ତୁ ଏଠି ମୋ ରୁମରେ ମୋ ପାଖରେ ବେଶୀ ସମୟ ରହିଲେ ନା, ଯଦି ଘରର କୋଉ ଲୋକ ଦେଖିବେ, ଓଲଟା ସେମାନଙ୍କର ମୁଣ୍ଡବିନ୍ଧା ଆରମ୍ଭ ହେଇଯିବ। ମୁଁ ଚାହୁଁନି ମୋ ପାଇଁ ତତେ ଦି ଚାରି ପଦ କଥା ଶୁଣିବାକୁ ପଡୁ।
କଥା ତ ମୋତେ ସେମିତିରେ ବି ଶୁଣିବାକୁ ପଡ଼ୁଛି। ଭଲ କହିବାକୁ ଯାଉଛି, ହେଲେ ସବୁ କଥା ଓଲଟା ହିଁ ହେଇଯାଉଛି।
ହୁଏ, ଯିଏ ଭଲ କରିବାକୁ ଚାହେଁ ତାକୁ ସମସ୍ତେ ଭୁଲ ବୁଝନ୍ତି। ମତେ ଦେଖୁନୁ, ମୁଁ ଏ ଘରର ଭଲ କାମ କରିବା ପାଇଁ ଚାହୁଁଛି, ଭଲ ଚିନ୍ତା କରୁଛି, ହେଲେ ମତେ କିଏ ଠିକ ଭାବୁନାହାନ୍ତି, ଓଲଟି ମତେ ସମସ୍ତେ ଶୋଧୁଛନ୍ତି।
ଥାଉ, ଆପଣ ନିଜକୁ ମୋ ସହିତ ତୁଳନା କରନ୍ତୁନି। ଆପଣ କ'ଣ ସେଇଟା ମୁଁ ବହୁତ ଭଲ ଭାବରେ ଜାଣେ। ମୁଁ ଆପଣଙ୍କ ଭଳି ଜମା ବି ନୁହଁ।
ହଁ ହଁ ହଁ, ତୁ ଏଇଆ କହିବାକୁ ଚାହୁଁଛୁ ନା, ମୁଁ ଖରାପ ଆଉ ତୁ ବହୁତ ଭଲ। ହେଲା, ମୁଁ ଖରାପ ଲୋକ, ମତେ ସମସ୍ତେ ଖରାପ କହୁଛନ୍ତି, ତୁ ଆଉ ଜଣେ କହିଦେବୁ, ମତେ କିଛି ଖରାପ ଲାଗିବନି କି ମୁଁ ତୋ ଉପରେ ରାଗିବିନି। ହେଲେ ଛାୟା, ଜଣେ ଖରାପ ବୋଲି ଯେ ସିଏ ସବୁ ମାମଲାରେ ଖରାପ, ଆଉ ଜଣେ ଭଲ ବୋଲି ସେ ସବୁ ପରିସ୍ଥିତିରେ ଭଲ, ଏମିତି କିଛି ମାନେ ତ ନାହିଁ। ଭଲ ଆଉ ଖରାପ ସମସ୍ତଙ୍କ ପାଖରେ ମିଶାମିଶି ହେଇଥାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।